ଦେଖିଲେ ଲୋକମାନେ ଭୟଭୀତ ହୁଅନ୍ତି। ଅନେକ ଲୋକ ସାପ ସହିତ ଷ୍ଟଣ୍ଟ କରିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଏଭଳି ଷ୍ଟଣ୍ଟ କରୁଥିବା ସମୟରେ ଅନେକ ଥର ଅବହେଳା ହୋଇ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ସୋସିଆଲ ମିଡିଆରେ ଆପଣ ସାପ ଏବଂ ଅନେକ ଜୀବଙ୍କ ଲଢ଼େଇର ଭିଡିଓ ମଧ୍ୟ ଦେଖିଥିବେ। ବିଶେଷ କରି କୁକୁର ସହ ସାପ ଲଢ଼େଇର ଭିଡିଓ ଭାଇରାଲ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏପରି ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏ ଦୃଶ୍ୟ କୁକୁର ଓ ସାପ ଲଢ଼େଇର ଦୃଶ୍ୟ ନୁହେଁ, ବରଂ ଏହା ଏକ ଭିନ୍ନ ଭିଡିଓ। ତେବେ ଲଗାତାର ଭାବେ ସାପମାନଙ୍କର କୌଣସି ନା କୌଣସି ଭାଇରାଲ ଭିଡିଓ ଆପଣମାନେ ଦେଖୁଥିବେ। ଏହି ସାପମାନଙ୍କ ଭିଡିଓ ଦେଖିବାକୁ ଯେତିକି ମଜା ଲାଗେ, ସେତିକି ଭୟ ବି ଲାଗେ। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ କ'ଣ ଖାସ୍ ରହିଛି। ଜଣେ ଯୁବକ ବିଷାକ୍ତ ସାପକୁ ପଛପଟରୁ ଟାଣି ନେଉଥିବା ବେଳେ ଗୋଟିଏ କୁକୁର ଆସି ସାପ ମୁହଁକୁ ଟାଣୁଥିବାର ଦେଖାଯାଇଛି। ଏହି ବିପଜ୍ଜନକ ଭିଡିଓ ଦେଖିବା ପରେ ୟୁଜରମାନେ ଲଗାତାର ଭାବରେ କମେଣ୍ଟ ଦେଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ବ୍ୟକ୍ତି ଜଣକ ବିଷାକ୍ତ ଅଜଗରର ଲାଞ୍ଜକୁ ଧରି ରାସ୍ତାରେ ଟାଣି ଟାଣି ନେଉଥିଲେ। ଏହି ସମୟରେ ହଠାତ୍ ସେଠାରେ ଏକ କୁକୁର ଆସି ପହଞ୍ଚିଥିଲା। ସେହି କୁକୁରଟି ନିଜ ଦାନ୍ତରେ ସାପର ମୁହଁକୁ ଟାଣିବା ଆରମ୍ଭ କରିଥିଲା। ଏହି ସମୟରେ ଅନ୍ୟ ଜଣେ ବ୍ୟକ୍ତି କୁକୁର ମୁହଁରୁ ସାପକୁ ଛଡ଼ାଇବା ପାଇଁ ବାରମ୍ବାର ପିଟିଥିଲେ, କିନ୍ତୁ ସେ ହାର ମାନିଥିଲେ। ଏହି ସମୟରେ ଯେଉଁ ବ୍ୟକ୍ତି ଜଣକ ସାପକୁ ପଛରୁ ଧରିଥିଲେ, ସେ ମଧ୍ୟ କୁକୁରକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମଧ୍ୟ ବିଫଳ ହୋଇଥିଲେ। ପରେ ଅନ୍ୟ ଜଣେ ବ୍ୟକ୍ତି ପଛରୁ ଆସି କୁକୁରକୁ ବାଡ଼ିରେ ଆକ୍ରମଣ କରିଥିବାର ଦେଖାଯାଇଛି, ଯାହାପରେ କୁକୁରଟି ସାପକୁ ଛାଡ଼ି ପଳାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜରମାନେ ଲଗାତାର ଭାବରେ କମେଣ୍ଟ ଦେଉଛନ୍ତି। ଏହା ପୂର୍ବରୁ ସାପ ଏବଂ କୁକୁର ମଧ୍ୟରେ ହେଉଥିବା ଲଢ଼େଇର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିକଟରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ତିନୋଟି କୁକୁର ଏକାଠି ହୋଇ ଏକ ବିଷାକ୍ତ ସାପକୁ ମାରି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡିଓକୁ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେନି ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.